ସାର୍, ଆପଣ ନାଁ ପରିଚୟ?
ସୂର୍ଯ୍ୟନାରାୟଣ ରଥ, ରାସ୍ତା ପାର୍ଶ୍ୱ ଦୋକାନୀ ଅଧିକାର ସୁରକ୍ଷା ମଞ୍ଚର ଆବାହକ।
ସାର୍, 179 ଦିନ ହେଲାଣି ଉଠା ଦୋକାନୀମାନଙ୍କର ଆନ୍ଦୋଳନ ଚାଲିଛି, ସରକାର କିଛି ବୁଝୁନାହାନ୍ତି, କ'ଣ କହିବେ ଆଜ୍ଞା?
ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ସେମାନେ ଯଦି ପ୍ରକୃତରେ ଗରିବର ବନ୍ଧୁ ହେଇଥାନ୍ତେ, ପ୍ରକୃତରେ ଜନସାଧାରଣଙ୍କର କଥା ବୁଝିବା ପାଇଁ ତାଙ୍କର ମାନସିକତା ଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଏ ଧାରଣା ଏଠି ନଥାନ୍ତା। ତେଣୁ ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଏବଂ ସମାଲୋଚନା ମଧ୍ୟ କରିବାକୁ ବାଧ୍ୟ ହେଉଛୁ ଯେ ଏହି ବାଟ ଦେଇ ଅନେକ ଅଧିକାରୀ ଯାଉଛନ୍ତି, ଅନେକ ନେତା ଯାଉଛନ୍ତି। ସାଧାରଣ ଭାବରେ ଜଣେ କେହି ପଚାରିଲେନି ବା ଜଣେ କାହାର ମାନସିକତା ନାହିଁ ଯେ ଏହି ପ୍ରସଙ୍ଗକୁ ନେଇକରି ପ୍ରଶାସନକୁ ପଚାରିବା ଦରକାର, କିଭଳି ଏ ପ୍ରସଙ୍ଗ ସମାଧାନ ହେଇପାରିବ ସେ ଦିଗରେ ପଦକ୍ଷେପ ନେବା ଦରକାର। ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। এই ଆନ୍ଦୋଳନ ଚାଲିଛି, ଆଲୋଚନା ଚାଲିଛି, ମିଟିଂ ହେଉଛି ଆମ ଭିତରେ। ତେଣୁ ବର୍ତ୍ତମାନ ଆଜିର ମଧ୍ୟ ଏଠି ଗୋଟେ ପ୍ରସ୍ତୁତି ବୈଠକ ଚାଲିଛି ଯେ ଆମେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯେଉଁ ମନ୍ତ୍ରୀମାନେ ଆମର ସବୁ ଅଛନ୍ତି, ଆଇନ ମନ୍ତ୍ରୀ, ରେଭିନ୍ୟୁ ସମସ୍ତେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତତଃ ପକ୍ଷେ ଆମେ ଗୋଟେ ଅନୁରୋଧ କରିବୁ ଯେ ବର୍ତ୍ତମାନ ପୁରୀ ସହର ଗୋଟେ ଆଧ୍ୟାତ୍ମିକ ସହର, ପର୍ଯ୍ୟଟନର ସହର, ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି। ପାଣି ଗିଲାସେ, ଚା କପ୍ଟେ ବଡ଼ଦାଣ୍ଡରେ ସେମାନେ ପାଉନାହାନ୍ତି। ମନ୍ଦିର ଚାରିପଟରେ ମନ୍ଦିର ସହିତ ସମ୍ପର୍କିତ ଯେଉଁ ସବୁ ଜିନିଷ ରହିଛି, ଫୁଲ ହଉ, ଧୂପ ହଉ, ଯାହା ବି ହଉ, ଭୋଗରାଗ ଭୋଗରେ କୌଣସି ଜିନିଷ ମନ୍ଦିର ଚାରିପଟରେ ମିଳୁନାହିଁ। ତେଣୁ ଯେଉଁମାନେ ଆସୁଛନ୍ତି ସେମାନେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି, ତାଙ୍କୁ କିଛି ମିଳୁନାହିଁ। ଅର୍ଥାତ୍ ଭକ୍ତ ଆଜି ତା ସେବାରୁ ବଞ୍ଚିତ। ପୁରୀ ସହରରେ ହଜାର ହଜାର ଉଠା ଦୋକାନୀ ତାଙ୍କର ଜୀବିକା ହରେଇକିରି ସେମାନେ ଘର ଭିତରେ ଆର୍ଥିକ ମାନସିକ ଚିନ୍ତାରେ ସଂସାରରୁ ଚାଲିଗଲେଣି। ସରକାର କେଉଁଦିନ ବୁଝିବେ? ତେଣୁ ଏଇ ଦାବି ନେଇକିରି ବର୍ତ୍ତମାନ ପୁରୀର ଯେଉଁ ବୁଦ୍ଧିଜୀବୀମାନେ ଏଠି ବସିଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ଏକାଠି ହେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ରିପ୍ରେଜେଣ୍ଟେସନ୍ ଦିଆଯିବ ଯେ ପୁରୀ ସହର ପାଇଁ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ଅଛି। ପୁରୀର ସମୁଦାୟ ସହରରେ ଯେତେ ଜନଗହଳି ରାସ୍ତା ରହିଲା, ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏବଂ ଉଠା ଦୋକାନୀଙ୍କର ଜୀବନ ଜୀବିକା ପାଇଁ ଭେଣ୍ଡିଂ ଜୋନ୍ ତୁରନ୍ତ ନିର୍ମାଣ କରାଯାଉ ଏବଂ ପୁରୀ ସହରକୁ ସରସ ସୁନ୍ଦର କରାଯାଉ। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସେମାନେ ସେବା ପାଇବେ, ଖୁସି ହେବେ, ପୁରୀବାସୀ ମଧ୍ୟ ଖୁସିରେ ରହିବେ। ଜୟ ଜଗନ୍ନାଥ।